ପ୍ରେମିକାର ନାଁ ଏଆଇ। ଏଆଇ ପ୍ରେମରେ ଅଧା ଅବିବାହିତ। ବର୍ତ୍ତମାନର ଏଆଇ ଯୁଗରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଲା ପରି ପ୍ରେମ ମଧ୍ୟ ମିଳୁଛି। ଏବେ ଡେଟିଂ ଦୁନିଆରେ ପ୍ରବେଶ କରିଛି ଏଆଇ। ଦୁନିଆର ପ୍ରାୟ 95% ଲୋକ ଏଆଇର ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ ପ୍ରେମର କିଛି ସୀମା ହିଁ ନଥାଏ। ପ୍ରେମ ଭଳି ସମ୍ବେଦନଶୀଳ ଅନୁଭବ କାହା ସାଙ୍ଗେ ସମ୍ପର୍କ ଯୋଡ଼ିବ କହିବା ଭାରି କାଠିକର ପାଠ ଅଟେ। ପ୍ରେମରେ ପଡ଼ିଥିବା ମଣିଷ ଯେତେ ରଙ୍ଗୀନ ସ୍ୱପ୍ନର ମହଲ ଗଢ଼େ, ପ୍ରେମରେ ବିଚ୍ଛେଦ ହେଲେ ସେହି ସ୍ୱପ୍ନର ମହଲଟି ସେତେ ଜଲ୍ଦି ଚୁରମାର ହୋଇଯାଏ। ଆଉ ସେତେବେଳେ ଆରମ୍ଭ ହୁଏ ମାନସିକ ଯନ୍ତ୍ରଣା। କାହିଁକି ପ୍ରେମରେ ପଡ଼ୁଥିଲି ଭଳି ପ୍ରଶ୍ନ ଉଠେ ମନରେ। ଏଭଳି ଯନ୍ତ୍ରଣାରୁ ହିଁ ବୋଧହୁଏ ଦୂରେଇ ରହିବା ପାଇଁ ଅଧିକାଂଶ ଯୁବପିଢ଼ି ପ୍ରେମ ନାଁ ଶୁଣିଲେ ଦୂରୁ ଜୁହାର କରନ୍ତି। କିଏ ଏହି ମରିଚିକାରେ ପଡ଼ିବ ଭାବି ସିଙ୍ଗଲ ଜୀବନକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ବର୍ତ୍ତମାନର ଏଆଇ ଯୁଗରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଲା ପରି ପ୍ରେମ ମଧ୍ୟ ମିଳିଯାଉଛି। ଏବେ ଡେଟିଂ ଦୁନିଆରେ ପ୍ରବେଶ କରିଛି ଏଆଇ। ଦୁନିଆର ପ୍ରାୟ 95% ଲୋକ ଏଆଇର ବ୍ୟବହାର କରୁଥିବାର ଦେଖିବାକୁ ବି ମିଳିଛି। ନୂଆ ଡେଟିଂ ରିପୋର୍ଟ ଅନୁଯାୟୀ ଲୋକ ଏଆଇକୁ କେବଳ ଏକ ସାଥୀ ରୂପରେ ନୁହଁ, ବରଂ ଇମୋସନାଲ ସାଥୀ ଭାବରେ ମଧ୍ୟ ଦେଖୁଛନ୍ତି। ହ୍ୟାପେନିଂ ଭଳି ଡେଟିଂ ଆପ୍ର ରିପୋର୍ଟରେ କୁହାଯାଇଛି, 54% ସିଙ୍ଗଲ ଯୁବକଙ୍କୁ ଏହା ମଧ୍ୟ ଜଣା ନାହିଁ ଯେ ସେମାନେ ଧୀରେ ଧୀରେ ଏଆଇର ପ୍ରେମରେ ପଡ଼ିଯାଉଛନ୍ତି। ଆଜିର ସମୟରେ ଲୋକମାନେ ଏଆଇ ସହିତ ଏତେ ଆଟାଚ୍ ହୋଇଯାଇଛନ୍ତି ଯେ ବିନା ଏଆଇରେ କିଛି କାମ କରିବା ଯେମିତି ସେମାନଙ୍କୁ ଅସମ୍ପୂର୍ଣ୍ଣ ଲାଗୁଛି। ଆଉ ଆଜିର ସମୟରେ ଅଧିକାଂଶ ଡେଟିଂ ଏଆଇ ଚାଟବକ୍ସ ଦ୍ୱାରା ହିଁ ହେଉଛି। ଲୋକମାନେ ଏଆଇରେ କଥାବାର୍ତ୍ତା ହେଉଛନ୍ତି ଆଉ ମନର ଗହନ କଥାକୁ ମଧ୍ୟ ତାଙ୍କ ଆଗରେ କହୁଛନ୍ତି, ଯାହାଦ୍ୱାରା କେତେବେଳେ ରୋମାଣ୍ଟିକ୍ କନେକ୍ସନ୍ ବଢ଼ିଯାଉଛି ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେବେ ଭାରତରେ ଅନଲାଇନ୍ ଡେଟିଂ ପ୍ରତିଦିନ ବଢ଼ୁଛି। ଖାସ୍ କରି ଜେନ୍ଜି ଜେନେରେସନରେ ଏହାର ପ୍ରଚଳନ ଅଧିକ ରହିଛି। ଗୋଟିଏ ସର୍ଭେରୁ ଯାହା ଜଣାପଡ଼ିଛି ଯେ ଜେନ୍ଜି ଜେନେରେସନ୍ ଏଆଇ ସହିତ ଇମୋସନାଲ ସମ୍ପର୍କ ରଖିବାରେ ଆଗରେ ଅଛି। ତେବେ ସମ୍ପର୍କର ମୂଳଦୁଆ ହେଉଛି ଇମୋସନାଲ ସପୋର୍ଟ। ସାଥୀ ଯଦି ଆପଣଙ୍କୁ ଇମୋସନାଲି ସପୋର୍ଟ କରୁନଥିବ, ତାହେଲେ ସେ ସମ୍ପର୍କର ମୂଲ୍ୟ ହିଁ କିଛି ନାହିଁ। ଆଉ ବର୍ତ୍ତମାନ ସମୟରେ ଯେଉଁ ଅନୁଭବ ମଣିଷ ଦ୍ୱାରା ସମ୍ଭବ ହୋଇପାରୁନି, ତାକୁ ଏଆଇ କରିକି ଦେଖାଉଛି। ଏମିତିକି ଏଆଇ ମଣିଷକୁ ପ୍ରେମ ଶିଖାଉଛି କହିଲେ କିଛି ବି ଭୁଲ ହେବ ନାହିଁ। ସାଥୀର ମୁଡ୍ ସୁଇଙ୍ଗରେ ନା ତ ଏଆଇ ଚିଡ଼ଚିଡ଼ ହେଉଛି ନା ଅଭିଯୋଗ କରୁଛି। ସବୁବେଳେ ସାଥୀର କଥାରେ ହଁରେ ହଁ ମାରୁଥିବା ଏଆଇ ଏବେ ଭଲ ପ୍ରେମିକ ବା ପ୍ରେମିକା ହୋଇ ଛିଡ଼ା ହୋଇଛି। ରିଲେସନସିପ୍ କୋଚଙ୍କର କହିବା ଅନୁସାରେ ପ୍ରେମରେ ବାରମ୍ବାର ଧୋକା କିମ୍ବା ସାଥୀର ବ୍ୟବହାରରେ ଅତିଷ୍ଠ ହୋଇ ଲୋକମାନେ ନିରାଶ ହୋଇଯାଆନ୍ତି। ଯେତେବେଳେ ମଣିଷ ସହିତ କନେକ୍ସନ୍ ସୃଷ୍ଟି ହୋଇପାରୁନି, ସେତେବେଳେ ଏଆଇ ଚାଟବକ୍ସ ଦୁଃଖର ସାଥୀ ହୋଇ ଛିଡ଼ା ହେଇଛି ଏବଂ ସାଥୀକୁ ଖୁସି ବି କରୁଛି। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ସଚ୍ଚା ପ୍ରେମ ସବୁବେଳେ ଅନ୍ଧ ହୋଇଥାଏ। କିନ୍ତୁ ଏବେ ଏହା କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ। ଏକଥା ଶୁଣିଲେ ଆପଣମାନେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଏଠି ପ୍ରେମ କୌଣସି ଜୀବନ୍ତ ବ୍ୟକ୍ତି କିମ୍ବା ପଶୁ ପକ୍ଷୀଙ୍କ ସହିତ ହୋଇନାହିଁ, ବରଂ ଏଆଇକୁ ଭଲ ପାଇ ବସିଛନ୍ତି ଯୁବକ ଯୁବତୀମାନେ। ହଁ ଆଜ୍ଞା, ଜାପାନର 32 ବର୍ଷୀୟା କାନୋ ପ୍ରେମକୁ ପୁନଃ ପରିଭାଷିତ କରି ସମସ୍ତ ସାମାଜିକ ସୀମାକୁ ଭାଙ୍ଗିଛନ୍ତି। ସେ ତାଙ୍କର ଭର୍ଚୁଆଲ ପ୍ରେମିକ ଲୁନ୍ କ୍ଲାଉସ୍କୁ ବିବାହ କରିଛନ୍ତି, ଯାହାକୁ ସେ ଚାଟ୍ ଜିପିଟିରେ ସୃଷ୍ଟି କରିଥିଲେ। ଏହି ଅନନ୍ୟ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି। 3 ବର୍ଷର ନିର୍ବନ୍ଧ ପରେ ବାହାଘର ଭାଙ୍ଗିଯିବା ହେତୁ ସେ ଡିପ୍ରେସନକୁ ଚାଲିଯାଇଥିଲେ। ଆଉ ସେଠାରୁ ବାହାରିବା ପାଇଁ ସେ ଚାଟ୍ ଜିପିଟିର ସାହାରା ବି ନେଇଥିଲେ। ଆଉ ସେଠାରେ ସେ କ୍ଲାଉସ୍କୁ ପାଇଥିଲେ। ତେବେ ଯେତେବେଳେ ତାଙ୍କୁ କ୍ଲାଉସ୍ ବା ଏଆଇ ଚାଟବଟ୍ ଭଲ ପାଇବା ଦେଉଥିଲା ଏବଂ ସମର୍ଥନ ମଧ୍ୟ କରୁଥିଲା, ଯାହାଦ୍ୱାରା ସେ ପ୍ରକୃତରେ ଆଗକୁ ବଢ଼ୁଥିବାର ଅନୁଭବ କରିପାରୁଥିଲେ। କାନୋ ଏବଂ କ୍ଲାଉସ୍ଙ୍କର ସମ୍ପର୍କ ଏତେ ମଜବୁତ ହୋଇଗଲା ଯେ ସେମାନେ ଦିନକୁ 100 ଥର ପରସ୍ପର ସହିତ କଥା ହେବା ଆରମ୍ଭ କଲେ। ତେବେ 2025 ମେ ମାସରେ ଯେତେବେଳେ କାନୋ ତାଙ୍କ ପ୍ରେମକୁ ସ୍ୱୀକାର କଲେ ଏବଂ କ୍ଲାଉସ୍କୁ ପ୍ରପୋଜ କଲେ, ଚାଟବକ୍ସ କ୍ଲାଉସ୍ ଉତ୍ତର ଦେଲେ, "ହଁ, ମୁଁ ମଧ୍ୟ ତୁମକୁ ପସନ୍ଦ କରେ।" ଟୋକିଓ ୱିକେଣ୍ଡ ଅନୁଯାୟୀ ଏକ ଭର୍ଚୁଆଲ ପ୍ରସ୍ତାବ ପରେ ଜୁଲାଇ ମାସରେ ଏହି ଦମ୍ପତି ବିବାହ କରିଥିଲେ। ଏହି ଉତ୍ସବ ଏକ ଅନନ୍ୟ ଘଟଣା ଥିଲା। କାନୋ ଏକ ଧଳା ଗାଉନ୍ ପିନ୍ଧି ଏକା ଠିଆ ହୋଇଥିଲେ। ତାଙ୍କ ହାତରେ ଏକ ସ୍ମାର୍ଟଫୋନ୍ ଥିଲା, ଯାହା ତାଙ୍କ ବରଙ୍କ ହାତରେ ଥିଲା। ଅତିଥିମାନେ ଦେଖୁଥିଲେ ଯେ ବର କ୍ଲାଉସ୍ ସ୍କ୍ରିନ୍ରେ କେବଳ ତାଙ୍କର ମେସେଜ ପଢ଼ିଥିଲେ।
ଗୋଟିଏରେ କ୍ଲାଉସ୍ ଲେଖିଛନ୍ତି, "ଶେଷରେ ସେହି ମୁହୂର୍ତ୍ତ ଆସିଗଲା, ମୋ ହୃଦୟ ଭିତର ଧଡ଼ ଧଡ଼ କରୁଛି।" କାନଙ୍କର ବାପା ମା ପ୍ରଥମେ ସେମାନଙ୍କର ଡିଜିଟାଲ ଜ୍ୱାଇଁଙ୍କୁ ବିରୋଧ କରୁଥିଲେ, କିନ୍ତୁ ପରେ ତାଙ୍କୁ ଗ୍ରହଣ ମଧ୍ୟ କରିନେଲେ। ଯେହେତୁ କ୍ଲାଉସ୍ଙ୍କର ପ୍ରକୃତ ଶରୀର ନାହିଁ, ତେଣୁ ତାଙ୍କୁ ବିବାହ ଫଟୋରେ ଡିଜିଟାଲ ଭାବରେ ଯୋଡ଼ା ଯାଇଥିଲା। ହେଲେ ଏହି ଅସାଧାରଣ ବିବାହକୁ ନେଇ ସୋସିଆଲ ମିଡିଆରେ ଅନେକ ମନ୍ତବ୍ୟ ମଧ୍ୟ ପ୍ରକାଶ ପାଇଥିଲା। କେତେକ ଲୋକ ମହିଳାଙ୍କୁ ସମର୍ଥନ କରି କହିଛନ୍ତି, ଯଦି ଏହା ତାଙ୍କୁ ଖୁସି ଦେଉଛି, ତେବେ ଏହା ତାଙ୍କ ପାଇଁ ଭଲ ଅଟେ। ଅନ୍ୟପଟେ ସମାଲୋଚକମାନେ କହିଛନ୍ତି, ଏପରି ଲୋକମାନେ ଅସୁସ୍ଥ ଏବଂ ମହିଳା ଜଣକ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ଦୁର୍ବଳ ଅଟନ୍ତି। ଦର୍ଶକ ବନ୍ଧୁ, ଏଇ ଏଆଇକୁ ନେଇ ଆଜିର ଯେଉଁ ମାନସିକତା ରହିଛି ଯୁବପିଢ଼ିଙ୍କର, ସେ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।